ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲିଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ।
ତଳକୁ ସଂସ୍ଥା ଟିକେ।
ମହାନଦୀ ପ୍ରକଳ୍ପ ଆଉ
ସେଇଟା ତ କହୁଛନ୍ତି ତାଙ୍କର ଟ୍ରିପଲ ଇଞ୍ଜିନ୍ ଅଛି, ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର। ତେଣୁ ତାଙ୍କର ଏଇଟା ନୈତିକ ଅବିକା ଦାୟିତ୍ୱ ପଡ଼ୁଛି କି ମହାନଦୀର ଜଳଟା କୋଉଭଳି ଭାବରେ ଠିକ୍ ଭାବରେ ଓଡ଼ିଶାକୁ ଆସିପାରିବ। ନହେଲେ କେନ୍ଦ୍ର ଅନୁମତି ଦେଉ, ମହାନଦୀ ଉପରେ ଆଉ 8-10ଟା ବାରି ଦେଉ କି ତାଙ୍କର ସବସିଡ଼ିଆରୀ ରିଭରରେ ହଉ। ତେଣୁ ତାଙ୍କର ସାଂସଦ ଲୋକସଭାରେ ଉଠାନ୍ତୁ। ଆମେ ତ ମୂଳରୁ ବିଜୁ ଜନତା ଦଳ ଏଇ ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛୁ, ଡିମାଣ୍ଡ ବି ରଖିଛୁ।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ବିଜେପିର କମିଯାଇଛି ରାଜ୍ୟସଭାରେ ଯେତିକି ସାଂସଦ ଥିଲେ, 4 ଜଣ ସାଂସଦ ଗଲା ପରେ ତାଙ୍କର କମିଛି। ତ ଜାତୀୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ଜଗନମୋହନ ରେଡ୍ଡି ଆଉ ବିଜେଡି ଏଇ 2 ଜଣ ପୂର୍ବରୁ ସମର୍ଥନ ଦେଇ ଆସିଛନ୍ତି ବିଜେପି, ତ ଏଥର ବିଜେପିର ଷ୍ଟାଣ୍ଡ
ଆମ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି। ଏଇଥିରେ ଆମେ ଯେହେତୁ ସିଏ ଅବିକା ବୁଝିବେ, ନବୀନ ବାବୁ ତାଙ୍କ ସାଥ ଛାଡ଼ିଛନ୍ତି, ତାଙ୍କର ମାତ୍ର 84ଟି ସାଂସଦ ଅଛନ୍ତି ରାଜ୍ୟସଭାରେ, ଆଉ ତାଙ୍କ ସହଯୋଗୀମାନେ ମିଶିଲେ 101 କି 102 ହେଉଛନ୍ତି, ଆଉ ହାଫ୍ we mark ହେଉଛି 113। ତେଣୁ ଅବିକା ତାଙ୍କୁ ମହଙ୍ଗା ପଡ଼ିବ। ସେ ଦେଖନ୍ତୁ। ଦେଖନ୍ତୁ ତାଙ୍କର କ'ଣ ରୋଡ ମ୍ୟାପ୍, ତାଙ୍କ ଦଳ କ'ଣ ଓଡ଼ିଶା ପାଇଁ ରୋଡ ମ୍ୟାପ୍ କରୁଛି, ସେଟା ଭବିଷ୍ୟତରେ ଆମେ ଜାଣିବାକୁ ପାଇବା। ସେଟା ଓଡ଼ିଶା ପ୍ରତି କିଛି ଲାଭ ହେଲା ନା ଖାଲି ସେମାନେ କଥାରେ କଥାରେ ରହିଗଲେ।
ପ୍ରଭାବ ହବ ଛାୟା ସବୁ
ଦେଖନ୍ତୁ, ଏଇଟା ଗୋଟେ ବିଧାୟକମାନଙ୍କୁ ଗୋଟାଏ ସୁଯୋଗ ଦେଲେ ପ୍ରତ୍ୟେକଟି ବିଧାୟକ ଯୋଉ ଯୋଉ ବିଭାଗ ଅଛି ସେଇ ବିଭାଗ ଉପରେ ସେମାନେ ତାଙ୍କର ଯେତେ ତଥ୍ୟ ଦରକାର ତଥ୍ୟ ନେବେ, ପଢ଼ିବେ ଏବଂ ଯୋଉଠି ରାଜ୍ୟ ସରକାରର ଭୁଲ ରହୁଛି ତାକୁ ଘୋର ବିରୋଧ କରିବେ।